ମୋ ବିରୁଦ୍ଧରେ କଣ ଅଭିଯୋଗ କରିଛନ୍ତି। ତଥାପି ମୁଁ ଅବିଶ୍ୱାସ କରି ମୋତେ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଶୁଣାଇ ସାରିଲେଣି। କିନ୍ତୁ ମୁଁ ଖାଲି ଜାଣିବାକୁ ଚାହୁଁଛି ବାପା, ତୋର ଅପରାଧ କଣ? କୁହ ବାପା, କୋଉ ଅପରାଧ ପାଇଁ ତମେ ମତେ ଏତେ ବଡ଼ ଦଣ୍ଡ ଶୁଣାଇ ଦେଇଛ? କୁହ ବାପା, ମୋର ଅପରାଧଟା କଣ?
ପଦ୍ମାବତୀ, ତମକୁ ମାତ୍ର ମୁଁ 15 ମିନିଟ ସମୟ ଦେଇଛି।
ଇଏ ତୁମର କି ପ୍ରକାର ନ୍ୟାୟ? ଅଭିଯୋଗ ଶୁଣିଲ, ଠିକ ଅଛି, ନ୍ୟାୟ ବିଚାର କରି ନିଷ୍ପତ୍ତି ଶୁଣାଇବାର ଅଧିକାର ବି ତମର ଅଛି। ହେଲେ ଅଭିଯୁକ୍ତ ଦୋଷୀ କି ନିର୍ଦ୍ଦୋଷୀ ତା ମୁହଁରୁ ପଦୁଟିଏ ନ ଶୁଣି ନିଷ୍ପତ୍ତି ଶୁଣାଇଦେଲ। ଭୁଲ କଲ ରାଜା ସାହେବ, ଏ ତମେ ବହୁତ ବଡ ଭୁଲ କଲ। ଏମିତିଆ ନ୍ୟାୟ ବିଚାର ମୁଁ କେବେ ବି କୋଉଠି ଦେଖିନି। ଅଭିଯୁକ୍ତର ଅନୁପସ୍ଥିତିରେ ତା ମୁହଁରେ କିଛି କଥା ନ ଶୁଣି ତାକୁ ଦଣ୍ଡିତ କରିବା ତମର କୋଉ ଅଭିଧାନରେ ଲେଖା ଅଛି?
କୁହ ବାପା, ଏମିତି ନୀରବ ରହିଲ କାହିଁକି? ମୋର ଅପରାଧ? ଏଇ ଫଟୋଟାକୁ ଦେଇକି ତମେ ମତେ ଦୋଷୀ ବୋଲି ସାବ୍ୟସ୍ତ କରିଦେଇଛ ନା? ଏଇ ଫଟୋଟା ପାଇଁ ତମେ ମତେ ଏତେ ବଡ଼ ଦଣ୍ଡ ଶୁଣାଇ ଦେଇଛ ନା? କିନ୍ତୁ ବାପା, ତା ପୂର୍ବରୁ ତମେ ଥରୁଟିଏ ବି ଚିନ୍ତା କରିପାରିଲନି। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ପୁରା ହାତରେ ଖାଇବା ଠିକ ସେ ଶିଖି ପାରିଲିନି, କାହିଁକିନା ସବୁବେଳେ ଖାଇବା ପାଖରେ ତମେ ମୋ ପାଖରେ ବସି ମତେ ନିଜ ହାତରେ ଖୁଆଇ ଦିଅ। ଆଜି ପର୍ଯ୍ୟନ୍ତ ଆମେ ମାଣିକଗଡ଼ରୁ ସୀମା ବାହାରକୁ ଯାଇନି। କାଳେ ମୁଁ କୋଉଠିକି ଯାଇଥିଲେ କୋଉ ବିପଦ ଆପଦ ମୋ ଉପରକୁ ମାଡ଼ି ଆସିବ, କେବଳ ସେଇ ଭୟରେ ଆଜି ପର୍ଯ୍ୟନ୍ତ ତୁମେ ମାଣିକଗଡ଼ ସୀମା ବାହାରକୁ ଯିବାକୁ ମତେ ଦେଇନ। ତଥାପି ବି ତୁମେ ଏତେ ବଡ଼ ଦଣ୍ଡ ଶୁଣାଇଦେଲ। ତା ପୂର୍ବରୁ ତମେ ଥରୁଟିଏ ବି ଚିନ୍ତା କରିପାରିଲନି ଯେ ତମ ଝିଅଟା ଘରୁ ବାହାରି ଯାଇ ରହିବ, କୋଉଠି ଖାଇବ, କଣ ବଞ୍ଚିବ କେମିତି? ଠିକ ଅଛି, ଠିକ ଅଛି ବାପା, ମୁଁ ତୁମକୁ କଥା ଦଉଛି, ତମ ନିର୍ଦ୍ଦେଶ ମୁଁ ଅକ୍ଷରେ ପାଳନ କରିବି। ତମ ନିର୍ଦ୍ଦେଶ ପାଳନ କରିବାକୁ ଟିକେ ବି ଅବହେଳା କରିବିନି। ହେଲେ ବାପା, ମୁଁ କେବଳ ତମକୁ ଖାଲି ଗୋଟେ ଅନୁରୋଧ କରିବି। ମୁଁ ନିର୍ଦ୍ଦୋଷ ବୋଲି ମୋ ମୁହଁରୁ କେଇ ପଦ କଥା କହିବା ପାଇଁ ମୁଁ ତୁମକୁ ଅନୁମତି ମାଗୁଛି। ଅନୁମତି ଦିଅ ବାପା। କୁହ, ତମେ କଣ ମୋ ଅନୁରୋଧ ରକ୍ଷା କରିବନି? କୁହ ବାପା, ମୋ ଅନୁରୋଧ କଣ ତମେ ରକ୍ଷା କରିବନି?
ପଦ୍ମାବତୀ,
କାହିଁକି ତମେ ମୋ ପଛରେ ପଡ଼ିଛ? ସତ କହୁଛି ରାଜା ସାହେବ, ପତ୍ନୀ ଧର୍ମ ପାଳନ କରିବାରେ ସାମାନ୍ୟ ଟିକେ ତ୍ରୁଟି କରିବିନି ବୋଲି ମୁଁ ଏଯାଏ ନୀରବରେ ତମର ସବୁ କଥା ଶୁଣି ଆସିଲି। ତାହେଲେ
କୁହ ବାପା, ତମେ କଣ ମୋ ଅନୁରୋଧ ରକ୍ଷା କରିବନି?
ସେଦିନ ରାଜା ଦଶରଥ ପ୍ରଭୁ ରାମଚନ୍ଦ୍ରଙ୍କୁ ବନବାସ ପଠେଇଲା ବେଳେ ପ୍ରଭୁ ରାମଚନ୍ଦ୍ର କୌଣସି ଆପତ୍ତି ଅଭିଯୋଗ ଉଠେଇ ନଥିଲେ।
ସେଇଟା ତ୍ରେତୟା ଯୁଗର କଥା ଥିଲା ବାପା। ଏବେ ଆମେ ସମସ୍ତେ ଏଠି କଳି ଯୁଗରେ ଅଛନ୍ତି। ଏଠି ମିଛ ମାୟା ସଂସାର ଭିତରେ ଅଣନିଶ୍ୱାସୀ ହେଇଯାଉଛନ୍ତି। ଆମ ଆଖି ଯାହା ଦେଖୁଛି ସେଇଟା ମିଛ ବାପା। ଆମ ଆଖି ଦେଖା ଘଟଣା ପଛରେ ଆଉ ଗୋଟେ ଲୁଚି ରହିଥିବା ସତଟାକୁ ଆମେ ଅଣଦେଖା କରୁଛନ୍ତି। ମୁଁ ମାନୁଛି ବାପା, ଏ ଫଟୋଟା ସତ, କିନ୍ତୁ ଏ ଫଟୋ ଭିତରେ କୋଉ ସତଟା ଲୁଚି ରହିଛି ସେଇ ସତ କଥା ଜାଣିବା ତମର ନିହାତି ଦରକାର। ଆଉ ସେଇ ସତ କଥା କହିବା ପାଇଁ ତ ମୋତେ ଅନୁମତି ଦିଅ ବାପା। ହାତ ଯୋଡୁଛି ବାପା, କ୍ଷମା ମାଗୁଛି, ମତେ ଅନୁମତି ଦିଅ ବାପା।
ଅଭିଯୁକ୍ତ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ଯେକୌଣସି ମିଛ କାହାଣୀର ଆଶ୍ରୟ ନେଇପାରେ। ତେଣୁ ମୁଁ ନିଷ୍ପତ୍ତିରେ ସାମାନ୍ୟ ପରିବର୍ତ୍ତନ କରି ଶୁଣେଇ ଦେଉଛି। ଯୋଉଦିନ ତୁ ସେ ଫଟୋରେ ଥିବା ପିଲାଟାକୁ ଆଣି ମୋ ସାମ୍ନାରେ ଛିଡ଼ା କରେଇବୁ, ଆଉ ସିଏ ଘଟଣା ପଛର ସବୁ ସତ କଥାଟା କହି ତତେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବ, ସେଇଦିନ ତୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହବୁ।